କନ୍ଦେଇ ଦେଲାଣି ପିଆଜ। ଯେଉଁ ପିଆଜ ମାସକ ତଳେ 20ରୁ 25 ଟଙ୍କା ବିକ୍ରି ହେଉଥିଲା, ବର୍ତ୍ତମାନ ସେଇଟା ଦୁଇ ଗୁଣ ଆସି ଛୁଇଁଲାଣି, ଯେଉଁଥିପାଇଁ ସାଧାରଣ ଲୋକ କିଣିବାକୁ ମଧ୍ୟ ଭୟ କଲେଣି। ଆମ ସହିତ ଜଣେ ପିଆଜ ବ୍ୟବସାୟୀ ଭାଇ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ବିଷୟରେ। ଭାଇ, ଆଲୋଚନାକୁ ସ୍ୱାଗତ ଜଣାଉଛି। କ'ଣ କହିବେ, ପିଆଜ ଯେଉଁଭଳି ଭାବେ ଦର ବଢ଼ି ଚାଲିଛି, କ'ଣ କହିବେ, ବ୍ୟବସାୟ ଉପରେ ପ୍ରଭାବ କେମିତି ପଡ଼ୁଛି ଆଉ କାରଣଟା କ'ଣ, କାହିଁକି ବଢ଼ି ଚାଲିଛି?
ପିଆଜ ଆମଦାନୀ ନାହିଁ, ଆଉ ପିଆଜ ଯେଉଁ ଆମର ବର୍ଷାରେ ଯେଉଁ ପିଆଜ ଗଛ ଲଗେଇଥିଲେ ସବୁ ନଷ୍ଟ ହେଇଯାଇଛି। ଆଉ ଏଇ ଯେଉଁ ପିଆଜ ନୂଆ ପିଆଜ ବାହାରିଥିଲେ ରେଟ୍ ଟିକେ କମ୍ ହେଇଥାନ୍ତା କି ଯାହା ହେଇଥାନ୍ତା। ଆଉ ନୂଆ ପିଆଜ ତ ନାହିଁ, ଏ ପୁରୁଣା ପିଆଜ ରେଟ୍ ଆମଦାନୀ କମ୍ ହେଲେ ରେଟ୍ ଅଟୋମେଟିକ୍ ବଢ଼ୁଛି। ଆଉ ଆଜିର କିଲୋ କିଣା ହେଉଛି 50 ଟଙ୍କା, 60 ଟଙ୍କା, 5-7 ଟଙ୍କା ଭାଗୁଡ଼ି ପଳାଉଛି। ଆମେ 2-3 ଟଙ୍କା ଲାଭ ରଖିକି ବେପାର କରୁଛୁ। ଆଉ କ'ଣ, ଖାଉଟିମାନଙ୍କର ଯିଏ କିଲେ ନେବା କଥା ଅଧେ ଅଧ କିଲୋ 250 ମାଗୁଛନ୍ତି। ଆଉ କ'ଣ କରିବେ? ଆଉ ଯେମିତି ହେଲେ ଦେବାକୁ ପଡ଼ୁଛି ଆମକୁ, ବେପାର କରୁଛୁ ମାନେ ଆଉ କ'ଣ କରିବୁ, ଏଇଟା ପ୍ରଭାବ ପଡ଼ୁଛି। ଆଉ
ଯେଉଁଭଳି ଭାବରେ ବାହାରୁ ଯଦି କହିବା, ମୁମ୍ବାଇର ନାସିକରୁ ଆସୁଥିଲା ପିଆଜ, ବର୍ତ୍ତମାନ ସେଠି ସେଇ ପିଆଜ ଯେଉଁ ମହଜୁଦ ରହିଛି ନା ବର୍ତ୍ତମାନ ଓଡ଼ିଶାର ଯେଉଁ ପିଆଜ ଥିଲା ସେଇ ମହଜୁଦ ରହିଛି?
ଓଡ଼ିଶା ପିଆଜ କିଛି ନାହିଁ। ଓଡ଼ିଶାରେ ତ ଚାଷ କେଉଁ ହେଉଛି? ଓଡ଼ିଶାରେ ଯଦି ବାସି ଯଦି ଚାଷ କରନ୍ତେ ତାହେଲେ ଯାହା ଟିକେ ସେଭ୍ ହୁଅନ୍ତା। ଓଡ଼ିଶାରେ ତ ଚାଷ କେହି ନାହିଁ, ଚାଷୀ ନାହିଁ। ଏ ପିଆଜ ଯାହା ଆମର ବାହାରୁ ଆମେ ଇଏ କରିବା କଥା, ଆମଦାନୀ କରିକି ବେପାର କରିବା କଥା। ଆଉ କ'ଣ, ବାହାରୁ ପିଆଜ ଆମେ ବେପାର କରୁଛୁ, ଆଉ ଓଡ଼ିଶା ପିଆଜ କିଛି ନାହିଁ ଏଠି। ଓଡ଼ିଶାର ଜିନିଷ ଏଠି କିଛି ନାହିଁ। ହଁ, ନବରାତ୍ର ସରିଛି, ପିଆଜ ରସୁଣ ଖାଉନଥିଲେ। ପୁଣି କାର୍ତ୍ତିକ ମାସ ଆରମ୍ଭ ହେବ, ସେଠୁ ପିଆଜ ରସୁଣ କ'ଣ ଖାଉଛନ୍ତି ଲୋକ? ସେମିତି ବେପାର, ସେମିତି ଆମର ବେପାର କମିଯାଇଛି ଟିକେ। ପିଆଜ କମିବାର କିନ୍ତୁ ଚାନ୍ସ ନାହିଁ, ଜଣାପଡ଼ୁନି ଏଇନା। ଯଦି କମିବ କହି ହେଉନି, ପିଆଜ ବଢ଼ିବ କି କମିବ ସେମିତି କିଛି କହି ହେଉନି। ଆଶା ନାଇଁ, ହୋଲସେଲ୍ ହଁ, ସିଏ ଯୋଗାଯୋଗ କରୁଛନ୍ତି, ସିଏ କହୁଛନ୍ତି ଏଇନା କମିବାର ଚାନ୍ସ ନାହିଁ। ହଁ, ବଢ଼ିବ ଲାଗୁଛି ଆଗକୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ପିଆଜ ବ୍ୟବସାୟୀ ଭାଇ ଜଣ କହୁଥିଲେ ଯେ ଯଦି ପ୍ରକୃତରେ ଓଡ଼ିଶାରେ ଅଧିକ ପିଆଜ ଚାଷ କରାଯାଆନ୍ତା ତେବେ ହୁଏତ ଏଭଳି ଉତ୍କଟ ପରିସ୍ଥିତି ଦେଖା ଦିଅନ୍ତା ନାହିଁ। କାରଣ ଯେହେତୁ ଏ ଯେଉଁ ଷ୍ଟକ୍ ପିଆଜ ଗୁଡ଼ାକ ରହିଛି ମୁମ୍ବାଇର ନାସିକରୁ ଆସୁଛି ଏବଂ ସେପଟେ ବର୍ଷା ଯୋଗୁଁ ପିଆଜ ଚାଷ ପ୍ରଭାବିତ ହୋଇଥିଲା, ଯେଉଁଥିପାଇଁ ପିଆଜ ଦର ବଢ଼ିଯାଇଛି। ଆଉ ଯେହେତୁ ଦିନକ ପରେ କହିବା ଯଦି କାର୍ତ୍ତିକ ମାସ ଆରମ୍ଭ ହେଉଛି, ଲୋକମାନେ ଯେହେତୁ ହବିଷ ବ୍ରତ ଆରମ୍ଭ କରିବେ, ଯେ ଯେଉଁମାନେ ଆଇଁଷ ଛାଡ଼ିଦେବେ ସେମାନେ ପିଆଜ ରସୁଣ ମଧ୍ୟ ଛାଡ଼ିଦେବେ, ୟାର ପ୍ରଭାବ ମଧ୍ୟ ପିଆଜ ଉପରେ ପଡ଼ିବ। ଯେଉଁ ଆମେ କହୁଥିଲୁ ଯେହେତୁ ଲୋକମାନେ ପିଆଜ ରସୁଣ ଛାଡ଼ିଦେବେ ସେଥିପାଇଁ ଦର କମିବାର ସମ୍ଭାବନା ଥିଲା, କିନ୍ତୁ ବ୍ୟବସାୟୀ ଭାଇ ଜଣକ ଯାହା କହୁଛନ୍ତି ବର୍ତ୍ତମାନ ନିକଟ ଭବିଷ୍ୟତରେ ମଧ୍ୟ ପିଆଜର ଦର କମିବନି, ବରଂ ଅଧିକ ବଢ଼ି ଚାଲିବ, ଯେଉଁଟା ଗୋଟିଏ କହିବାକୁ ଗଲେ ସାଧାରଣ ଖାଉଟି ପାଇଁ ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ Prabhat Raut, mobile news 24x7।